ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ପ୍ରଭୁ ଜଗନ୍ନାଥ ଆଉ ମୋ କାହ୍ନୁ ଦୟାରୁ ମୁଁ ଆଉ ଆମ ଘର ସମସ୍ତେ ବହୁତ ଭଲରେ ଅଛୁ। ବହୁତ ଦିନ ପରେ, ବହୁତ ମାସ ପରେ କହିଲେ ବି ଭୁଲ ହେବନି, ଭିଡ଼ିଓଟି ଆଜି ମୁଁ ବନଉଛି। ଭିଡ଼ିଓ ନା ବନେଇବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଯେଉଁ ଭିତରୁ ଗୋଟେ ଥାଏ ନା, ଗୋଟେ ଭିତରୁ ଯଦି ଗୋଟେ ହ୍ୟାପିନେସ୍ ଥାଏ, ମନରେ ଖୁସି ଥାଏ, ତାହେଲେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ଯଦି ମନରେ ଦୁଃଖ ଥିବ କି ଟେନସନ୍ ଥିବ, ତ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେନି। ତ ଆପଣମାନେ ଯେମିତି ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମୁଁ ଆମ ଘରେ ଅଛି। ହଁ, ମୁଁ ଆସିକି ହେଇଗଲାଣି ଗୋଟେ 15 ଦିନ ହେଲାଣି ମୁଁ ଆମ ଘରେ ଅଛି। ଏଇଟାକୁ ନେଇକି ବି ବହୁତ ସାରା ଚାଲିଛି ଗୋଟେ ବୋବାଲ କି ଘରକୁ ପଳେଇ ଆସୁଛି, ଘରକୁ ପଳାଉଛି, ବାପ ଘରକୁ ପଳାଉଛି, ବାପ ଘରକୁ ପଳାଉଛି। ବହୁତ ଜଣ କହୁଛନ୍ତି। ଯେଉଁମାନେ ବୁଝୁଛନ୍ତି ସେମାନେ ତ କହୁନଥିବେ ମୁଁ ଭାବୁଛି, କାହିଁକିନା ଆଜିକାଲି ଡେଟ୍ରେ ନା ଏତେ କାହା ପାଖରେ ସମୟ ନାହିଁ କି କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ, କିଏ କ'ଣ କରୁଛି, ଏତେ ସବୁ ଚିନ୍ତା କରିବା ପାଇଁ। ମେ ବି ମୁଁ ଭାବୁଛି ଏତେ ସବୁ ସମୟ ନାହିଁ, କାହିଁକିନା ମୋ ପାଖରେ ବି ଏତେ ସମୟ ନାହିଁ ଯେ ମୁଁ ଆମ ପଡ଼ିଶା ଘର କଥା କି ଚିହ୍ନା ଜଣା କଥା ମଧ୍ୟ ମୁଁ ଭାବେ। ଯିଏ ଯାହା ଲାଇଫ୍ରେ ମାନେ ଯେମିତି ଚଳିବା କଥା ଚଳୁଛନ୍ତି, ଆମର କ'ଣ ଅଛି ତ। କିନ୍ତୁ କେତେଜଣ ମହାନ ବ୍ୟକ୍ତି ଯିଏକି ଏସବୁ ଭାବନ୍ତି, ସେମାନଙ୍କ ପାଖରେ ବହୁତ ସମୟ ଥାଏ, ତ ସେମାନେ ସବୁ ବହୁତ ଭାବନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର କରିବା ପାଇଁ ଆସିଛି କି କ'ଣ ସବୁ ଚାଲିଛି, ମାନେ ଅପଡ଼େଟ୍, ଲାଇଫ୍ ଅପଡ଼େଟ୍ ବି କହିପାରନ୍ତି ଏଇଟା ମୋର, କି ମୁଁ ଏତେ ଦିନ ହେଲା ଭିଡ଼ିଓ କାହିଁକି ଅପଲୋଡ଼ କରୁନଥିଲି। ମନକୁ ନା ଆସେ କି ସାଙ୍ଗମାନେ କି ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ, କାହିଁକିନା ମୋର ନା ମାନେ ଏଇ ଭିତରେ ଗୋଟେ ପଇସା ଆସିବ ଏସବୁ ନାହିଁ। ମୁଁ ଯେମିତି ଆପଣମାନଙ୍କୁ କହିଛି କି ମୋର ଗୋଟେ ସାନ ବେବି ଅଛି କ୍ୟୁସି, ଏବେ ଗୋଟେ ସାନ ବେବି ଆସିଲା କାହ୍ନୁ। ସେମାନଙ୍କର ଯାହା ବି ଆକ୍ଟିଭିଟିଜ୍ ଯାକ ଆପଣମାନଙ୍କ ସହିତ ସେୟାର କରେ, ଆପଣମାନେ ବି ଖୁସି ହେବେ। ଆଉ ସେ ଆକ୍ଟିଭିଟିଜ୍ ଯାକ ମୁଁ ମୋ କ୍ୟାମେରାରେ କଏଦ କରି ରଖେ ଆଉ ୟୁଟ୍ୟୁବରେ ଯଦି ସେୟାର କରିଦେବି, ତ ସେଇଟା ମୋର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ଯେତେବେଳେ ଆମର ବି ବୟସ ହେଇଯିବ କି ସେମାନେ ବି ଯେତେବେଳେ ବଡ଼ ହେଇଯିବେ, ତ ଦେଖିଲେ ତାଙ୍କୁ ଖୁସି ଲାଗିବ, ଆମକୁ ବି ଖୁସି ଲାଗିବ। ତ ବାସ୍ ଏଇଟା ହିଁ ମୋର ମୋଟିଭ୍, ଆଉ କିଛି ନାହିଁ। ଏ ପଇସା ମିଳିଯିବ, ଏ ରାମଢିମା, ଏସବୁ କିଛି ନାହିଁ। ହଁ, ପଇସା ମିଳେ ଜାଣିଛି, କିନ୍ତୁ ମେନ୍ ମୋର ମୋଟୋ ହେଉଛି କି ମେମୋରି କଏଦ ହେଇକି ରହିବ, ବାସ୍ ସେଇଟା। କିନ୍ତୁ ମୋର ବହୁତ ଦୁଃଖ କି ସେଇଟା ବି ମୁଁ କରିପାରୁନି। କ୍ୟୁସିର ବହୁତ ସାରା ଆକ୍ଟିଭିଟିସ୍, ଏବେ ତ ସିଏ କ'ଣ ଛୋଟ ପିଲାଟେ, ତାର ଏବେ ତାର ଆକ୍ଟିଭିଟିସ୍ ଯାକ ବହୁତ ରହୁଛି, ଚଗଲାମି କରୁଛି ବହୁତ ଆଉ ଶିଖୁଛି। ଏଇଟା ତାର ଶିଖିବା ଟାଇମ୍। ବହୁତ ଜିନିଷ ତାର କ୍ୟାମେରାରେ ମୁଁ ରଖିବା ପାଇଁ ଚାହୁଁଛି, କିନ୍ତୁ କ୍ୟାମେରା ଉଠାଇବା ପାଇଁ, ଫୋନ୍ ଉଠାଇବା ପାଇଁ ସାହସ ହେଉନି, ଭଲ ଲାଗୁନି, ଇଚ୍ଛା ହେଉନି। ହଁ ଛାଡ଼ ଏମିତି କହି ରହିଯାଉଛି, କିନ୍ତୁ ପରେ ପସ୍ତଉଛି। ଫେର ପରେ ଆଉ ଥରେ ଯେତେବେଳେ ସେମିତି ସିଚୁଏସନ୍ ଆସେ, ଫେର ଆଉ ଥରେ ସେମିତି କିଛି ହେଇଯାଇଥାଉଛି କି ଏସବୁ ମନ ହେଉନି। ତ ସାଙ୍ଗମାନେ, ମୁଁ କାହିଁକି ଆସିଛି, ତ ମୋର ଲାଇଫ୍ ଅପଡ଼େଟ୍ ଦେଇଦେଉଛି କି ବହୁତ ଦିନ ହେଲା ଯେବେଠୁ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ସେୟାର କରିପାରୁନି। ମୁଁ ବହୁତ ଭିଡ଼ିଓ ବନେଇକି ବି ରଖିଛି, ଏମିତି ନାହିଁ ଯେ ବନଉନି, ଭିଡ଼ିଓ ବନଉଛି, କିନ୍ତୁ ନା ଏଡ଼ିଟିଂ କରି ହେଉନି, ମନ ହେଉନି, ଇଚ୍ଛା ହେଉନି, ଆଉ ଟାଇମ୍ ବି ହେଉନି। ଏଇସବୁ ମେଡ଼ିକାଲ ଘରକୁ, ମେଡ଼ିକାଲ ଆଉ ଘରକୁ ହେଇ ହେଇ ଚକର କାଟି କାଟି ଟାଇମ୍ ପଳେଇଲାଣି। ତ କ'ଣ ହେଇଛି କି ଦେହ ଟିକେ ଅସୁସ୍ଥ ରହୁଛି। କ୍ୟୁସିର ଦେହ ବି ଟିକେ ଏତେ ଭଲ ରହୁନଥିଲା, ଦେଖିଥିବେ ସେ ବହୁତ ଶୁଖି ଶୁଖି ଯାଉଛି ପିଲାଟା, ଦେହ ବି ତାର ଏତେ ଭଲ ରହୁନଥିଲା। ତ ଯେତେବେଳେ ମୁଁ ଶାଶୁ ଘରେ ଥିଲି, ସେତେବେଳେ ତାର ବ୍ଲଡ଼ ଟେଷ୍ଟ ବଗେରା ସବୁ କରିଥିଲି। ଜ୍ୱର ଟିକେ ହେଲା, ତାର ଟେଷ୍ଟ କରେଇଥିଲି, CRP କହିକି କ'ଣ ଗୋଟେ ତାର ପଜିଟିଭ୍ ବାହାରିଥିଲା। ତ ଡର ଲାଗିଲା। ତ ତାର ସେମିତି ଥିଲା, ମେଡ଼ିସିନ ତାର ସେଇଠି ଚାଲିଥିଲା, ହେଲେ ବି ଖାଦ୍ୟ ଖାଉନି, ଶୁଖି ଶୁଖି ଯାଉଛି, ଚିଡ଼ଚିଡ଼ା ହେଉଛି, ଏମିତି ସବୁ ଚାଲିଥିଲା। ତାପରେ ମୋର କ'ଣ ହେଇଛି କି ଯେତେବେଳେ କ୍ୟୁସି ଜନ୍ମ ହେଲା, ଆପଣମାନେ ଜାଣିଥିବେ କି ନାହିଁ, ମୋର ସିଜରିଆନ୍ ହେଇଥିଲା।
ତ ସିଜରିନ୍ ହେବା ପରଠୁ ନା, ଯେଉଁଠି ଆନେସ୍ଥେସିଆ ନା କ'ଣ ତାକୁ କୁହନ୍ତି, ସେଇଟା ଯେଉଁଠି ଦିଆହେଇଥିଲା ବ୍ୟାକ୍ ମାନେ ବୋନ୍ରେ, ବହୁତ ପେନ୍, ବହୁତ ପେନ୍। ମାନେ ପେନ୍ଟା ସମସ୍ତେ କୁହନ୍ତି ଧୀରେ ଧୀରେ ସେଇଟା କମିଯାଏ, କିନ୍ତୁ ମୋର ସେମିତି ହେଇନି କି ମୋର ନା ପେନ୍ଟା ଧୀରେ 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 ସମୟ ସହିତ ବଢ଼ି ବଢ଼ି ହିଁ ଚାଲିଛି, କମିବାର ମାନେ ଚାନ୍ସ ହିଁ ନାହିଁ, ମାନେ ଚାନ୍ସ ମାନେ କମିବାର ନାଁ ହିଁ ଧରୁନି, ବାସ୍ ବଢ଼ି ବଢ଼ି ଚାଲିଛି। ଆଉ ଏତେ ପେନ୍ ହେଉଛି ଏବେ ମୁଁ ପୁରା ଅସମ୍ଭାଳ, ମାନେ ନା ମୁଁ ଭଲସେ ଚାଲିପାରୁଛି, ନା ଭଲସେ ବସିପାରୁଛି, ନା ଭଲସେ ଶୋଇପାରୁଛି। ମୁଣ୍ଡ ଗାଧେଇଲା ବେଳେ ମୁଣ୍ଡ ଲୋହିକିନା ଯେତେବେଳେ ମାନେ ଚୁଟି ଧୋଉଛି, ସେତେବେଳେ ମୁଁ ଆଉ ଉଠିପାରୁନି, ମାନେ ଯେଉଁ ବେଣ୍ଡ ହେଇକି ଥାଉଛି, ବାସ୍ ବେଣ୍ଡ ହେଇକି କାନ୍ଥ ବାଡ଼ ଧରିକିନା ମୁଁ ଉଠିବାକୁ ପଡ଼ୁଛି। ମାନେ ବହୁତ ପରିସ୍ଥିତି ଖରାପ, ବହୁତ ପେନ୍ ହେଉଛି। ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା କି ରାଇଟ୍ ସାଇଡ଼୍ ବ୍ରେଷ୍ଟରେ ଗୋଟେ କ'ଣ ଗୋଟେ ହେଇଥିଲା, ଗୋଟେ ଛୋଟ ଫୋଟକା ଟାଇପ୍ର ଗୋଟେ ହେଲା, ଛୋଟଟେ, ବହୁତ ଛୋଟ, ଯେମିତି ଗୋଟେ ରାଶି ଭଳିଆ ଗୋଟେ ହେଇଥିଲା। ତ ମୁଁ ଭାବିଲି କ୍ୟୁସି, ମାନେ କ୍ୟୁସିକୁ ମୁଁ ଫିଡ଼ିଂ କରୁଥିଲି ସେ ଟାଇମ୍ରେ, ଏବେ ବି କ୍ୟୁସି ଫିଡ଼ିଂ କରୁଛି, ମାନେ କେତେବେଳେ କେମିତି, ଏମିତି ତ ନାହିଁ ସବୁବେଳେ, କେତେବେଳେ କେମିତି, ମାନେ ଶୋଇଲା ଟାଇମ୍ରେ କେତେବେଳେ କେମିତି ମନେ ପଡ଼ିଗଲେ ମାଗେ। ତ ସେତେବେଳେ କିନ୍ତୁ କରୁଥିଲି। ମୁଁ ଭାବିଲି ସେ ଚୋବେଇ ଦେଇଥିବ, ତ ସେଇଟା ସେମିତି ହେଇଯାଇଛି ଏମିତି। ତାପରେ ସେଇଟା ଧୀରେ ଧୀରେ ବଢ଼ିଲା, ପେନ୍ ହେଲା। ସେ ଯେଉଁ ଛୋଟ ଗୁଳି ଭଳିଆ ଲାଗୁଥିଲା, ସେଇଟା ନା ରାଶି ସୋରିଷଠୁ ଆରମ୍ଭ କରିକି ସୋରିଷ ଭଳିଆ ଦାନା ହେଇଥିଲା। ତାପରେ ସେଇଟା ଗୋଟେ ଯେଉଁ ଅମୃତଭଣ୍ଡା ମଞ୍ଜିର ଯେଉଁ ଗୋଟେ ଯେଉଁ ସାଇଜ୍ଟା ଥାଏ, ସେମିତି ହେଇଯାଇଥିଲା। ହେଇକି ବହୁତ ପେନ୍, ମାନେ 4 ମାସ 5 ମାସ ହେଇଗଲାଣି ଆଜକୁ, ବହୁତ ପେନ୍, ମାନେ ଅସମ୍ଭାଳ କଷ୍ଟ। ରାତି ମୁଁ ଶୋଇପାରେନି, ଡ୍ରେସ୍ ପିନ୍ଧିଲା ବେଳକୁ କଷ୍ଟ, ରାତି ଶୋଇଲା ବେଳକୁ କଷ୍ଟ, ଯାହା କଲେ କଷ୍ଟ, ମାନେ ଭିତରୁ ତ କାଟୁଛି, ସେଇଟା କ'ଣ କରିବି? କଷ୍ଟଟା ତ କାହାକୁ କହି ହୁଏନି କି ଦେଖେଇ ହୁଏନି, ସେଇଟା ନିଜେ ହିଁ ଫିଲ୍ କରିବେ। ତ ମୁଁ ହିଁ ଫିଲ୍ କରୁଥିଲି ସେଇ କଷ୍ଟଟା। ଯେତେବେଳେ ବେଶୀ ଅଧିକା ହେଇଗଲା, ସେତେବେଳେ ଯାଇକି ମୁଁ କହିଲି ନାଇଁ, ଆଉ ରହିହେବନି କହିକି ମୁଁ ଆମ ଘରକୁ ଏବେ ପଳେଇ ଆସିଛି। ଆଉ ଆସିବାର ଯେଉଁଦିନ ଆସିଲି, ସେଇଦିନ ହିଁ ମେଡ଼ିକାଲ ଯାଇଥିଲି, ଆମ ବ୍ରହ୍ମପୁରର MKCG medical. ସେଇଠି କ'ଣ ନା ମୋ ପ୍ରୀତିର ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନେ MBBS ସବୁ କରୁଛନ୍ତି, ମାନେ ପୋଷ୍ଟେଡ଼ ଅଛନ୍ତି, ସେମାନେ ଚିହ୍ନା ଅଛନ୍ତି। ତ ସେଥିପାଇଁ ମୁଁ ଭାବୁଥିଲି ଆଉ କୁଆଡ଼େ ଯିବି ବୋଲି, କିନ୍ତୁ ପ୍ରୀତି କହିଲେ ନାଇଁ, ଏବେ ସବୁ ଭଲ ଡକ୍ଟର ମାନେ ଅଛନ୍ତି, ତ କିଛି ଅସୁବିଧା ନାହିଁ, MKCGରେ ବି ଦେଖେଇ ପାରିବ, ତ ଚାଲ ଫାର୍ଷ୍ଟ MKCGରେ ଦେଖେଇବ। ତ ଦେଖେଇଲୁ, ପ୍ରୀତି କ୍ୟୁସିର ଦେଖା ହେଲା ସେଦିନ। ତ ସେତେବେଳକୁ ନର୍ସମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ତ ଷ୍ଟାଫ୍ ବହୁତ କମ୍ ଥିଲେ, କାମ ବହୁତ ସ୍ଲୋ ଚାଲିଥିଲା। ତ ଗଲୁ, କ୍ୟୁସିର ସେଦିନ ଖାଲି ଦେଖା ଦେଖି ହେଲା, କିନ୍ତୁ ଯେଉଁ ଟେଷ୍ଟ କରିବା ପାଇଁ ସେଦିନ ହେଲାନି, ପଳେଇ ଆସିଲୁ ଖାଲି ଦେଖେଇକି ଡକ୍ଟରଙ୍କୁ। ତାପରେ କ'ଣ ହେଇଛି, ଆଉ ଗୋଟେ ଦିନ ଗଲି ତାକୁ ଧରିକିନା, ପିଲା କ୍ୟୁସିକୁ ଧରିକି, ସେଦିନ ସବୁ ଟେଷ୍ଟ କରେଇଲି, କିନ୍ତୁ ରିପୋର୍ଟ ସେଦିନ ମିଳିଲାନି, କାହିଁକିନା କହିଲେ 8ଟା, ରାତି 8ଟା 9ଟା ବେଳକୁ ଯାଇକି ରିପୋର୍ଟ ମିଳିବ। ତ ରାତି 8ଟା 9ଟା ବେଳକୁ ତ ମୁଁ କ୍ୟୁସିକୁ ଧରିକି ରହିପାରିବିନି ରାତିରେ, ତ ସେଦିନ ପଳେଇ ଆସିଲି। ପ୍ରୀତିର ଗୋଟେ ଫ୍ରେଣ୍ଡ ଯେଠି ସେ ସେଠି ପୋଷ୍ଟରେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତ ସେ ଆଣିଦେଲେ, ରିପୋର୍ଟ ପଠାଇ ଦେଇଥିଲେ। ତାପରେ ଆଉ ଦିନେ ଧରିକି ଗଲି ପିଲାକୁ, ସେ ରିପୋର୍ଟ ସବୁ ଦେଖେଇଲି ଡକ୍ଟରଙ୍କୁ। ତ ତାର ସବୁ ମେଡ଼ିସିନ ସବୁ ଟିକେ ଉପର ନିଚେ ସବୁ ହେଇଯାଇଥିଲା। କ୍ୟୁସିର ରିପୋର୍ଟ ବି କେତେ ଜଣଙ୍କୁ ମିଛ ଲାଗୁଛି ଆଜ୍ଞା, ସେଥିପାଇଁ ମୋତେ ରିପୋର୍ଟ ବି ଦେଖିବାକୁ ପଡ଼ୁଛି। କେତେ ଜଣ କ୍ୟୁସିର ରିପୋର୍ଟଟା ବୋଧେ ମୁଁ ତଳେ ରଖିଦେଇଛି, ମୁଁ ଆଣିଦେବି, ଏଇଠି ସାଇଡ଼୍ରେ ଦେଇଦେବି, ଠିକ୍ ଅଛି। ତ ଏସବୁ ରହିଲା କ୍ୟୁସିର ମେଡ଼ିସିନ ଗୋଟେ ସରିକିନା ଆଉ ଏଇଟା ରହିଲା ମେଡ଼ିସିନ, ଏବେ ତାର ଏସବୁ ଚାଲିଛି। ତ ତାର ସବୁ କ'ଣ କ'ଣ ସବୁ ବଢ଼ିଛି, ସେ ସବୁ ଟିକେ ଟିକେ ବଢ଼ିଛି, ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ ଟେଷ୍ଟରେ ସେ ସବୁ ତାର ମେଡ଼ିସିନ ଚାଲିଛି। ମୋର ତାପରେ ଟାଇମ୍ ହେଉନଥିଲା। ତାପରେ ମୁଁ ଗୋଟେ ଦିନ ଗଲି ଦେଖେଇଲି ଡକ୍ଟରଙ୍କୁ, ଦିନେ ଦେଖେଇଲି। ମୁଁ ଦେଖେଇଥିଲି ଗୋଟେ ହେଉଛି ଅର୍ଥୋପେଡ଼ିକ୍, ଆଉ ଗୋଟେ ସର୍ଜରୀରେ ଦେଖେଇଲି। ବ୍ୟାକ୍ ପେନ୍ ପାଇଁ ଅର୍ଥୋପେଡ଼ିକ୍, ଆଉ ଏଇ ଯେଉଁ ବ୍ରେଷ୍ଟ ପେନ୍ ପାଇଁ ସେଇଟା ଦେଖେଇଲି ସର୍ଜରୀରେ। ତ ସର୍ଜରୀରେ ବି ସେମିତିକା କହିଲେ କି ତମେ ଅଲ୍ଟ୍ରାସାଉଣ୍ଡ କରିକି ଆସ, ଆଉ ଅର୍ଥୋପେଡ଼ିରେ କହିଲେ କି ଏକ୍ସରେ କରିକି ଆସ। ତ ସେଦିନ ହେଲାନି, କିନ୍ତୁ ଅର୍ଥୋପେଡ଼ିରେ ମେଡ଼ିସିନ ଦେଇଥିଲେ, ମେଡ଼ିସିନ ଏତିକି ଦିନ ଖାଅ, ତାପରେ ଯାଇକି ଏକ୍ସରେ କରିକି ଆସ।
ଠିକ୍ ଅଛି। ତାପରେ ଘରକୁ ଆସିଲି, ତାପରେ ମେଡ଼ିସିନ ଫେଡ଼ିସିନ ସବୁ ଖାଇଲି। ତାପରେ ଦିନେ ଗଲି, ଦିନେ ଯାଇକିନା ମୁଁ କରିଥିଲି ଅଲ୍ଟ୍ରାସାଉଣ୍ଡ, କାହିଁକିନା ମେଡ଼ିସିନ ସରିନଥିଲା ତ ଏକ୍ସରେ କରିପାରିନଥାନ୍ତି, ତ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ମୁଁ ଭାବୁଥିଲି କି ହଁ, ଅଲ୍ଟ୍ରାସାଉଣ୍ଡ କଲା ଭିତରେ, ଏତିକି ଭିତରେ କ'ଣ ହେଇଛି କି ମୋର ଆୟୁର୍ବେଦିକ ମେଡ଼ିସିନ ଚାଲିଥିଲା, କାହିଁକିନା ବାବା ଯେହେତୁ ଆୟୁର୍ବେଦିକ ମାନେ ମେଡ଼ିସିନ ଏସବୁ ଦିଅନ୍ତି, ମାନେ ଡକ୍ଟର, ତ ମୋର ଆୟୁର୍ବେଦିକ ମେଡ଼ିସିନ ଚାଲିଥିଲା। ଆୟୁର୍ବେଦିକ ମେଡ଼ିସିନ ଖାଇଲା ପରେ ବା ଲଗେଇଲା ପରେ, ୟୁଜ୍ କଲା ପରେ ସେଇଟା କ'ଣ ହେଇଛି, ଯେଉଁ ଦାନାଟା ଥିଲା ନା, ସେଇଟା ମେଲ୍ଟ ହେଇକି ମାନେ ଆଉ ଜମା ହାତକୁ ଜଣାପଡ଼ୁନି, ସେ ଯେଉଁ ଗୁଳିଟା ଜଣାପଡ଼ୁନି, ଆଉ ପେନ୍ ପୁରା କମିଗଲା। ପେନ୍ ପୁରା କମିଗଲା, ଆଉ ସେ ଦାନା ଯେଉଁ ଗୁଳି ଭଳିଆ ଦାନାଟା ସେଇଟା ବି କମିଯାଇଥିଲା। ମୋତେ ଲାଗୁଥିଲା କମିଗଲା ବୋଲି, ମୁଁ ଟେନସନ୍ ଫ୍ରି, ମୁଁ କହିଲି ହଁ, ଯାହା ହଉ ଭଲ ହେଇଗଲା। ତ ମୁଁ ଭାବିଲି ଆଉ କରିବି ନା ନାହିଁ, କ'ଣ ଅଲ୍ଟ୍ରାସାଉଣ୍ଡ କରିବି ନା ନାହିଁ, କିନ୍ତୁ ଭାବିଲି ହଁ କରିଦିଏ, ଗୋଟେ ଡାଉଟ୍ କ୍ଲିୟର୍ ହେଇଯିବ, ଏତେ ଦୂର ଆସିଛି ଯେହେତୁ। ସେଇଟା ବି ଘରେ ଟିକେ ମାନେ ଘରେ କହୁଥିଲେ କି ହଁ ସେମିତି କିଛି ହେଇନଥିବ, କି ଆମ ମାନେ ଶାଶୁଘର କଥା କହୁଛି, କି ହଁ ସେମିତି କିଛି ହେଇନଥିବ, କ'ଣ ଭଲ ହେଇଯିବ, ଆଉ ଥରେ କେତେବେଳେ ଦେଖେଇବୁ, ଏମିତି ସେମିତି କହୁଥିଲେ। କିନ୍ତୁ ହଁ ନାଇଁ, ମୁଁ ଯିବି କହିକି ଯଦି ଜିଦ୍ଦି କରିକି ଆସିଛି ତ ଦେଖେଇ ଦିଏ, କ'ଣ କାଳେ ଡାଉଟ୍ଟା କ୍ଲିୟର୍ ହେଇଯିବ କହିକି ଅଲ୍ଟ୍ରାସାଉଣ୍ଡ କଲି। ଆଉ ଅଲ୍ଟ୍ରାସାଉଣ୍ଡ କଲା ପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେଉଛି ଆଜ୍ଞା, ଦେଖେଇ ଦିଏ କାହିଁକିନା କେତେ ଜଣଙ୍କୁ ହେବ। ଏଇଟା ହେଉଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଠିକ୍ ଅଛି। ଏଇଟା ହେଉଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ବାହାରିଲା କି ଡକ୍ଟର ମୋତେ ଗାଳି କଲେ କି 4 ମାସ 5 ମାସ ହେଲାଣି, କ'ଣ ଏଇଟାକୁ ଏତେ ନେଗ୍ଲେକ୍ଟ କରିକି ଥିଲ? ଯଦି ଭଲ ହେଇଛି ଏବେ ପଳେଇ ଆସିଲ, ଯଦି ଆଉ ଟିକେ ଲେଟ୍ ହେଇଥାନ୍ତା ତ ମେ ବି ସେଇଟା କ୍ୟାନ୍ସର ମାନେ କ୍ୟାନ୍ସରକୁ ଧରିଥାନ୍ତା। ତାପରେ କହିଲେ ସେଇଟା କି ସର୍ଜରୀ କରିବାକୁ ପଡ଼ିବ, କିନ୍ତୁ ଏବେ ଯଦି କରିବ ତୁମେ ସେଇଟା ଟିକେ ମାଇନର୍ ସର୍ଜରୀ କରିଦିଆହେବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ତୁମେ ସେଇଟା ଡିଲେ କରିବ, ଲେଟ୍ କରିବ, ତାହେଲେ ମେ ବି ପ୍ରୋବ୍ଲେମ୍ ହେଇପାରେ ଏମିତି। ତାପରେ କ'ଣ ଆଉ କରିବୁ? ତାପରେ ଆଉ 3-4 ଜଣ ଡକ୍ଟରଙ୍କୁ ବି ପଚାରିଲୁ, ସେ ବି ସେମ୍ ସେ କଥା ହିଁ କହିଲେ କି ଏବେ ଯେମିତି ହେଇଛି ସେଇଟା ଦେଖି ମାନେ ସେ ପରିସ୍ଥିତିରେ ତାକୁ ଗୋଟେ ଛୋଟ ସର୍ଜରୀ ଦରକାର, ଆଉ ଲେଟ୍ କଲେ ପ୍ରୋବ୍ଲେମ୍ ହେଇପାରେ। ତ ସେଦିନ ପଳେଇ ଆସିଲୁ, କ'ଣ କରିବୁ କ'ଣ ନାହିଁ କହିକି। ତାପରେ ଏବେ ମଝିରେ ଏବେ ପରଦିନ ନା ଅପରଦିନ ଆଉ ଥରେ ମୁଁ ଯାଇଥିଲି ଏକ୍ସରେ କରିବା ପାଇଁ। ଏକ୍ସରେ କଲି, ଏଇଟା ରହିଲା ସେଇ ଏକ୍ସରେ। ଏବେ ତ ଲାଇଟ୍ ଯୋଗୁଁ ଆପଣଙ୍କୁ କିଛି ଦେଖା ଜଣା ପଡ଼ୁନି। ଏଇଟା ରହିଲା ଏକ୍ସରେ। ଏଇଥିର ଏଇ ଜାଗାଟା ଏଠି ଜଣାପଡ଼ୁନି ଆପଣମାନଙ୍କୁ କାହିଁକିନା ଲାଇଟ୍ ପଡ଼ୁଛି। ଏଇ ଜାଗାରେ ପ୍ରୋବ୍ଲେମ୍ ଅଛି, ଗୋଟେ ମାନେ ଗୋଟେ ସ୍ପଟ୍ ଭଳିଆ ଦେଖାଯାଉଛି, ଏଇଠି କ'ଣ ଗୋଟେ ହେଇଛି। ତ ସେଇଟା ବି ବାହାରିଲା, କହିଲା କି ଏକ୍ସରେ ବି ପ୍ରୋବ୍ଲେମ୍ ଅଛି। ଆଉ ଏବେ ଥରେ ଆର ସଲ୍ୟୁସନ୍ ପାଇଁ ବହୁତ ସାରା ମେଡ଼ିସିନ ଦେଇଛନ୍ତି, ବହୁତ ସାରା ମେଡ଼ିସିନ ଦେଇଛନ୍ତି। ତାପରେ ଏତିକି ମେଡ଼ିସିନ ଖାଇବ, ତା ବାଦେ ପୁରା 6 ମନ୍ଥ, ଠିକ୍ ଅଛି, ପୁରା 6 ମନ୍ଥ ପୁରା ରେଷ୍ଟ ନେବ, ଜମା ବି ଓଜନ କାମ ତ ଜମା ବି ନାହିଁ, ପୁରା ବନ୍ଦ। ଓଜନ କାମ କିଛି କରିପାରିବେ, ନିଜ କାମ ନିଜେ ଏମିତି ଛୋଟ ମୋଟ କାମ କରିବ, କିନ୍ତୁ ଓଜନ କାମ କିଛି ବି କରିବନି। ଆଉ ବେଲ୍ଟ ପୁରା ଏନି ଟାଇମ୍ ଅଣ୍ଟାରେ ବେଲ୍ଟ ବାନ୍ଧିକି ଭିଡ଼ିକି ରହିବ, ଖାଲି ଶୋଇବା ଟାଇମ୍ରେ ଯାହା କାଢ଼ିବ, ଆଉ ବେଲ୍ଟ ଅଣ୍ଟାରେ ଲଗେଇକି ରହିବ। ସେଇଟା କାହିଁକିନା ଗୋଟେ ପୋଜିସନ୍ ଦରକାର, ପୁରା ପ୍ରପର୍ ଗୋଟେ ପୋଜିସନ୍ରେ ହିଁ ରହିବାର ଅଛି। ସେ ପୋଜିସନ୍ ରହିଲେ ସେଇଟା କ'ଣ ତାଙ୍କର କ'ଣ ହେଇଥିବ। ଆଉ ତା ସହିତ ମେଡ଼ିସିନ ଖାଇବ ଆଉ ରେଷ୍ଟ, ପୁରା ବେଡ଼୍ ରେଷ୍ଟ। ଏଇଟା ରହିଲା ବ୍ୟାକ୍ ପାଇଁ। ଆଉ ଥରେ ମୁଁ କ'ଣ କଲି ନା, ଆଉ ଥରେ ମୁଁ ଗଲି ସର୍ଜରୀରେ ମିଶିଲି, କାହିଁକିନା ଅପରେସନ୍ କରିଲା ବେଳକୁ ଡର ଲାଗୁଛି କି କ'ଣ କି କାହିଁକିନା ଆମର ନା ଫ୍ୟାମିଲିରେ ଏସବୁ କିଛି ବି କେସ୍ ହେଇନି ଏବେ ଯାଏଁ। ତ ଆଉ ଥରେ ମୁଁ ମିଶିଲି ଡକ୍ଟରଙ୍କ ସହିତ। ତ ଡକ୍ଟରଙ୍କ ସହିତ ମିଶିଲା ପରେ ମୁଁ ଡକ୍ଟରଙ୍କ ସହିତ ଭଲସେ, ଆଉ ଗୋଟେ ଡକ୍ଟର ସହିତ, ସେ ଡକ୍ଟର ନଥିଲେ, ଆଉ ଜଣେ ଡକ୍ଟର ଥିଲେ, ତାଙ୍କ ସହିତ ମିଶିଲି, ତାଙ୍କ ସହିତ କଥା ହେଲୁ, ରିପୋର୍ଟ ଫିପୋର୍ଟ ସବୁ ଦେଖେଇଲି। ଦେଖେଇଲା ପରେ ଡକ୍ଟର କହିଲେ, ମୁଁ କହିଲି କି ତାଙ୍କୁ ଏମିତି କହିଲି କି ଆଉ ମୋ ବେବି ସାନ ଅଛି, ସେ ଫିଡ଼ିଂ କରୁଛି, ବେଳେବେଳେ ସେ ମାଗେ, ତ କ'ଣ କରିବି, କ'ଣ ମାନେ କେମିତି କ'ଣ କରିବି? ତ ଯଦି ସର୍ଜରୀ ନ ହେଇକି ଯଦି ମେଡ଼ିସିନରେ ଯଦି ଭଲ ହେଇଯିବ ତ ଠିକ୍ ଅଛି। ସେ କହିଲେ, କହିକି ସେ ମେଡ଼ିସିନ ଦେଇଛନ୍ତି, ସେମିତି ହିଁ ଢେର ସାରା ମେଡ଼ିସିନ ଦେଇଛନ୍ତି। ସେ କହିଲେ ମେଡ଼ିସିନ ଖାଅ, ଖାଇଲା ଭିତରେ ଯଦି ସେଇଟା ଟିକେ ଭଲ ହେଇଯାଉଛି ତ ଭଲ କଥା। ମୁଁ କହିଲି ନାହିଁ, ସେଇଟା ଭଲ ହେଇଯାଇଛି, କାହିଁକିନା ମୁଁ ଆୟୁର୍ବେଦିକ ମେଡ଼ିସିନଟା ଖାଇଥିଲି, ତା ତୁଳନାରେ ଆଗ ତୁଳନାରେ ଭଲ ହେଇଯାଇଛି। ତ ସେ କହିଲେ ଭଲ ହେଇଯାଇଛି ଯଦି ଭଲ କଥା, ଭଲ ହେଉଛି ଯଦି ସେଇଟା ଭେରି ଗୁଡ଼୍, ତ ଭଲ କଥା। କିନ୍ତୁ ଯଦି ସେଇଟା ଭଲ ହେଉନି କି ଏମିତି ବି ହେଇପାରେ, ଆଉ ସେଇଟା କେବେ ଯଦି ରିଟର୍ଣ୍ଣ ହୁଏ, ଠିକ୍ ଅଛି, ଯଦି ପେନ୍ ମାନେ ସେ ଗୁଳା ନ ହେଇକି ଯଦି ପେନ୍ ବି ହୁଏ କି ନହେଲେ ଗୁଳା ବି ହୁଏ, ପେନ୍ ହୁଏ, ତ ସେଇଟା ଲାଷ୍ଟ ଅପସନ୍, ତୁମକୁ ସର୍ଜରୀ କରିବାକୁ ହିଁ ପଡ଼ିବ। ଠିକ୍ ଅଛି, ସର୍ଜରୀ କରିବାକୁ ହିଁ ପଡ଼ିବ। ତ ଏମିତି ମେଡ଼ିସିନ ଧରିକି ଆସିଛି, ମେଡ଼ିସିନ ଖାଉଛି, ଏସବୁ ରହିଲା କଥା। ଆଉ ଏସବୁ କଥା ମାନେ କ୍ୟାନ୍ସର ନାଁ ଶୁଣିଲା ବେଳକୁ ନା, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ସେମାନେ ଜାଣୁଥିବେ କି କ୍ୟାନ୍ସରର ଭୟ କ'ଣ। ନାଁଟା ଶୁଣିଲା ବେଳକୁ ନା ଦେହ ଥରିଯାଏ। ଠିକ୍ ଅଛି, ନାଁଟା ଶୁଣିଲା ବେଳକୁ ଦେହ ଥରିଯାଏ କ୍ୟାନ୍ସର ନାଁଟା। କିନ୍ତୁ କେତେଜଣ ମୋର ନିଜର ଲୋକ ହିଁ ଅଛନ୍ତି ଯେଉଁମାନଙ୍କୁ ଏସବୁ ମିଛ ଲାଗୁଛି। ମାନେ ଏଇସବୁ ରିପୋର୍ଟ, ଠିକ୍ ଅଛି, ଏସବୁ ରିପୋର୍ଟ, ଏ ମେଡ଼ିକାଲ ରିପୋର୍ଟ, ଏସବୁ ମେଡ଼ିସିନ, ଏସବୁ ମିଛ ଲାଗୁଛି, ଡ୍ରାମା ଲାଗୁଛି। ତ କିଛି ଆଉ ମୁଁ କହିପାରିବିନି, ସେ ଭଗବାନ ଅଛନ୍ତି, ଯଦି ମୁଁ ମିଛ କହୁଥିବି ସେ ମୋର ନ୍ୟାୟ କରିବେ। ଆଉ କ'ଣ କହିପାରିବି? ବଡ଼ ଲୋକଙ୍କୁ ତ କହିବା ପାଇଁ କିଛି ନାହିଁ। ବେଳେବେଳେ କହି ବି ହେଇଯାଏ, କେତେ ଜଣେ ମଣିଷ ସହିବ, କହି ବି ହେଇଯାଏ ସେ, କିନ୍ତୁ ସେଇଟା କହିଲେ ଭୁଲ ହେଇଯାଉ ଆମେ, କିନ୍ତୁ କ'ଣ ଆଉ କରାଯିବ? ଏସବୁ ରହିଲା କଥା। ଏଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମେଣ୍ଟାଲ କଣ୍ଡିସନଟା ବହୁତ ଖରାପ ଅଛି ମୋର, ବହୁତ ଖରାପ ଅଛି। ମାନେ ମୁଁ କ'ଣ କରିବି, ମୋ ଫ୍ୟୁଚର୍ କ'ଣ ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଡିଷ୍ଟର୍ବ ହେଇକି ଅଛି, ସବୁ କିଛି ଡିଷ୍ଟର୍ବ ହେଇକି ଅଛି, ମୁଁ ବହୁତ ଡିଷ୍ଟର୍ବ ହେଇକି ଅଛି। ତ ଏସବୁ ରହିଲା କଥା। ସେଥିପାଇଁ ଭିଡ଼ିଓ କରିବା ପାଇଁ ପସନ୍ଦ ମାନେ ଭଲ ଲାଗୁନି, ମନ ଭଲ ଲାଗୁନି, ତ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି, ଏଡ଼ିଟିଂ କରିବା ପାଇଁ ଭଲ ଲାଗୁନି, କିଛି ବି ଭଲ ଲାଗୁନି। ସବୁଠୁ ବଡ଼ ହେଳାର କଥା ଜାଣିଛନ୍ତି, ମୁଁ କ୍ୟୁସିକୁ ଟାଇମ୍ ଦେଇପାରୁନି। ମାନେ ମୁଁ ଏବେ କ'ଣ ମୋର ହେଇଯାଇଛି, ମୁଁ ଭାବୁଛି ମୁଁ ବୋଧେ ଡିପ୍ରେସନ୍କୁ ଯାଉଛି ନା କ'ଣ, ମୁଁ ଜାଣିପାରୁନି। ସବୁଠୁ ବଡ଼ କଥା ହେଉଛି ମୁଁ କ୍ୟୁସିକୁ ଟାଇମ୍ ଦେଇପାରୁନି, ତା ସହିତ ଖେଳିପାରୁନି, ହସି ପାରୁନି, ତା ସହିତ ମଜା କରିପାରୁନି। କିନ୍ତୁ ଏସବୁ କେତେ ଜଣଙ୍କୁ ମିଛ ଲାଗୁଛି, କିଛି ଲାଗୁନି, କାହିଁକିନା କାମ ହେଇପାରୁନି। ମାନେ ମୋ ଦ୍ୱାରା ଯେଉଁ କାମଟା ହେଇପାରୁଥିଲା ତାଙ୍କର, ସେ କାମଟା ଦେହ ଖରାପ ଯୋଗୁଁ ହେଇପାରୁନି। ମେ ବି ସେଥିପାଇଁ ତାଙ୍କୁ ରିସା ଲାଗୁଛି, ରାଗ ଲାଗୁଛି, ମିଛ ଲାଗୁଛି, ଡ୍ରାମା ଲାଗୁଛି, କିଛି ବି। ତ ସେମାନଙ୍କୁ ମୁଁ ଆଉ କିଛି କହିପାରିବିନି। ବହୁତ କହିଲି, ବହୁତ ବୁଝେଇଲି, ଠିକ୍ ଅଛି। ଆଉ ଯେଉଁ କୁହନ୍ତିନି କି ବଡ଼ ଲୋକମାନେ କହିଛନ୍ତି କି ନିଜ ଲୋକମାନଙ୍କୁ ନା କିଛି ବୁଝେଇବା ଦରକାର ପଡ଼େନି, ସେମାନେ ବୁଝିଯାଆନ୍ତି, ମୁହଁ ଦେଖିକି ବୁଝିଯାଆନ୍ତି। ଆଉ ଯେଉଁମାନେ ପର ପ୍ରକୃତରେ, ସେମାନଙ୍କୁ ତୁମେ ହଜାରେ ବୁଝାଅ, ମରିଯାଅ, ସେମାନେ ବୁଝିବେନି। ସେଥିପାଇଁ ମୁଁ ବହୁତ ବୁଝେଇଲି, ସେମାନେ ବୁଝିଲେନି। ଏବେ ସେମାନଙ୍କୁ ରାମ ରାମ, ନମସ୍ତେ। ବୁଝିଲେ ବୁଝ, ନ ବୁଝିଲେ ନ ବୁଝ, କ'ଣ ହେଉଛ ହୁଅ। ମୁଁ କେତେ ବୁଝେଇବି, ବୁଝେଇ ପାରିବିନି। ତ ଏମିତି ରହିଲା କଥା। କିନ୍ତୁ ଗୋଟେ କଥା କହିବି କି ଏମିତି ନା କାହାକୁ କଷ୍ଟ ଦେଲା ଭଳିଆ ମାନେ ଯେଉଁ ୱାର୍ଡ଼ ଯାକ କାହାକୁ କୁହନ୍ତିନି। ବହୁତ କଷ୍ଟ ଲାଗୁଛି ଯେତେବେଳେ ନିଜ ଲୋକ ହିଁ କୁହନ୍ତି ନା, ସେତେବେଳେ ଅଧିକା କଷ୍ଟ ଲାଗୁଛି। ଯାହାକୁ ତୁମେ ଭାବିଥିବ ନିଜର, ଯେତେବେଳେ ସେମାନେ କୁହନ୍ତି ତ ବହୁତ ବାଧେ। କିନ୍ତୁ କାହ୍ନା ନା ମୋତେ ବହୁତ ଷ୍ଟ୍ରଙ୍ଗ କରିସାରିଲାଣି। ତଥାପି ବାଧୁଛି, ମଣିଷ ନା ମୁଁ ବି, କ'ଣ କରିବି, ବାଧୁଛି। ତ ମୁଁ ଭାବୁଛି ମୋର ସେଇ ଯେଉଁମାନଙ୍କୁ ମିଛ ବୋଲି ଲାଗୁଥିଲା, ଏସବୁ ପହଞ୍ଚେଇଥିବ। ମାନିଲେ ମାନ, ନହେଲେ ନାହିଁ। ମୁଁ ଆଉ କିଛି କରିପାରିବିନି ତମମାନଙ୍କର। ଯଦି ଭଲ ପାଇବା ଦେବ ତ ଭଲ ପାଇବା ମିଳିବ, ଯଦି ରାଗ, ରିସା, ହିଂସା ଦେବ ତ ରିଟର୍ଣ୍ଣରେ ସେଇଆ। ମାନେ ଜଣେ ତମେ ନା ସମୁଦ୍ରକୁ ଜଣେ ତମେ ଯଦି କିଛି ଫିଙ୍ଗିବ ତ ରିଟର୍ଣ୍ଣ ସେ ତୁମକୁ ସେଇଟା ଦେବ, ଠିକ୍ ଅଛି। ତ ପ୍ରକୃତିର ନିୟମ ହିଁ ସେଇଟା। ଯଦି ତମେ ଜଣଙ୍କୁ ଯାହା କିଛି ଦେଉଛ ତ ରିଟର୍ଣ୍ଣରେ ସିଏ ତୁମକୁ ସେଇଟା ଦେବ। ସେଇଟା ମାନେ ଲେଖିକି ରଖିଦେଇଥାଅ, ବାସ୍ ଏତିକି, ଆଉ କିଛି କହିବାର ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।